ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ 2024 ପାଇଁ +2ର ପଲିଟିକାଲ ସାଇନ୍ସର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପୂର୍ବ କ୍ଲାସ୍ରେ ପିଲେ ଆମେ ଆଲୋଚନା କରିଥିଲେ, ମନେ ପକାଅ, ଜାତୀୟ ଦଳ ଉପରେ। ତ ଆଜି ଆମେ ଆଲୋଚନା କରିବା ଆଞ୍ଚଳିକ ଦଳ ବା ଆଞ୍ଚଳିକ ରାଜନୈତିକ ଦଳ ଉପରେ, ଯେଉଁଗୁଡ଼ାକି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ପିଲେ। ତ ପିଲେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ସମସ୍ତଙ୍କୁ ମୁଁ କହୁଛି, ମନେ ରଖ। ଆମେ ଯେମିତିକି ବହିରୁ, ଯେମିତିକି ବ୍ୟୁରୋ ବୁକ୍ରୁ ଏବଂ ବହି ଗୁଡ଼ାରୁ, ଯେମିତି ଯେଉଁଥିରୁ କୋଶ୍ଚିନ୍ ସେଟ୍ ତିଆରି ହେଉଛି, ତା ଦେହରୁ ଆମେ ଲାଇନ୍ ବାଇ ଲାଇନ୍ ସବୁ ଟପିକ୍ ୟୁନିଟ୍ ୱାଇଜ୍ ପଢ଼ଉଛେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରି ରଖିଥିବ ଏବଂ ସମସ୍ତଙ୍କୁ କହିବ ମାଇ ସିଏଚ୍ କ୍ଲାସ୍ ମହାବୀର କୋଚିଂ ଯୋଡ଼ି ହୁଅନ୍ତୁ, ଯାହାଫଳରେ କି ସମସ୍ତଙ୍କୁ ସୁବିଧା ମିଳିବ, ବହୁତ ଫାଇଦା ଉଠାଇ ପାରିବ ଫ୍ରିରେ। ହେଲା ତ ଦେଖ ପିଲାମାନେ, ତ କ'ଣ ରହିଛି ଦେଖ। ଆଞ୍ଚଳିକ ଦଳ। ମୁଁ ପ୍ରଥମେ ଆଞ୍ଚଳିକ ଦଳ କାହାକୁ କହିବା କହିଦେଉଛି ନା, ଆଞ୍ଚଳିକ ବୈଷମ୍ୟ, ଆଞ୍ଚଳିକ ଭେଦଭାବ, ଆଞ୍ଚଳିକ ଫାଇଦା ପାଇଁ ଯେଉଁ ନିଜ ନିଜ ଅଞ୍ଚଳରେ ଗଢ଼ି ଉଠିଥିବା ରାଜନୈତିକ ଦଳକୁ ଆମେ ଆଞ୍ଚଳିକ ଦଳ କହିବା। ମନେ ରଖିଥାଅ, ହେଲା। ଆଞ୍ଚଳିକ ଦଳ ତ ସାଧାରଣତଃ କେନ୍ଦ୍ରୀୟ ରାଜନୀତିର ବହୁତ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ହେଲା ତ ଆଞ୍ଚଳିକ ଦଳ ଗୁଡ଼ିକ ମାନେ ନିଜ ନିଜ ଅଞ୍ଚଳରେ ସୃଷ୍ଟି ହୋଇଥାଏ। ଯେମିତିକି ଆମେ ବିଜେଡ଼ି ହଉ, ତୃଣମୂଳ, ସରି, ବିଜେଡ଼ି ହଉ, ଶିବସେନା ହଉ, ଆସାମ ଗଣପରିଷଦ ହଉ, ଡିଏମ୍କେ ହଉ, ଏଆଇଡିଏମ୍କେ ହଉ, ଏଗୁଡ଼ା ଆମେ କହିବା, ବୁଝିପାରୁଛ ତ? ତ ପ୍ରମୁଖ ଆଞ୍ଚଳିକ ଦଳକୁ ଯିବା। ତ ଏତେ ଆଉ ଏସବୁ ଗୁଡ଼ା ଡିଟେଲ୍ସ ଆଲୋଚନା କରୁନି। ହଁ, ଆମେ ଯିବା ଆଞ୍ଚଳିକ ଦଳକୁ, ଡାଇରେକ୍ଟକୁ ଯିବା। ଯେମିତି ପ୍ରଥମ ଆଞ୍ଚଳିକ ଦଳ ରହୁଛି ଅକାଳୀ ଦଳ। ପିଲେ ମନେ ରଖ, ଯଦି ତୁମକୁ କୋଶ୍ଚିନ୍ ପଡ଼ିବ ଭାରତର ସବୁଠାରୁ ପୁରାତନ ରାଜନୈତିକ ଦଳ କିଏ, ତମେ ଲେଖିବ କଂଗ୍ରେସ। ଯଦି ପଡ଼ିଲା ଭାରତର ସବୁଠାରୁ ପୁରାତନ ଆଞ୍ଚଳିକ ଦଳ, ଭାରତର ସବୁଠାରୁ ପୁରାତନ, ହେଲା, ପୁରାତନ ଆଞ୍ଚଳିକ ଦଳ କିଏ ନା ଲେଖିବ ଅକାଳୀ ଦଳ। ହେଲା, କିନ୍ତୁ ପୁରାତନ ଖାଲି ଜାତୀୟ ଦଳ, ସରି, ପୁରାତନ ରାଜନୈତିକ ଦଳ ଆଇଲେ କଂଗ୍ରେସ, ଆଞ୍ଚଳିକ ଆସିଲେ ଅକାଳୀ ଦଳ। ତ ପ୍ରଥମେ ନୋଟ୍ ଡାଉନ୍ କର, ଅକାଳୀ ଦଳ କ'ଣ ପିଲେ ନା 1924 ମସିହାରେ ପ୍ରତିଷ୍ଠିତ ଅକାଳୀ ଦଳ ହେଉଛି ଦେଶର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ। ମାନେ ସବୁଠାରୁ ଆଞ୍ଚଳିକ ରାଜନୈତିକ ଦଳ ପୁରାତନ ହେଉଛି ଅକାଳୀ ଦଳ। ଏହା ଶିଖମାନଙ୍କର ଏକମାତ୍ର ପ୍ରତିନିଧି ସଂଗଠନ ବୋଲି ଦାବି କରେ ଶିଖମାନଙ୍କର। ହେଲା, ଏହା ମୁଖ୍ୟ କାର୍ଯ୍ୟକ୍ଷେତ୍ର ହେଉଛି ପଞ୍ଜାବ। ଯେହେତୁ ପଞ୍ଜାବର ଅଧିକ ଶିଖ, ତ ସେମାନଙ୍କର। ଏହା ଏକ ସାମ୍ପ୍ରଦାୟିକ ଦଳ ଯାହା ଧର୍ମ ଓ ରାଜନୀତି ମଧ୍ୟରେ ପାର୍ଥକ୍ୟ ରଖେ ନାହିଁ ଏବଂ ଶିଖମାନଙ୍କର ସ୍ୱାର୍ଥ ରକ୍ଷା ନିମନ୍ତେ ଧାର୍ମିକ ଭାବନାର ଶୋଷଣ କରି ରାଜନୈତିକ ଫାଇଦା ହାସଲ କରେ। ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଠାରୁ, ସ୍ୱାଧୀନତା ପରେ କଂଗ୍ରେସ ସରକାରଙ୍କ ଠାରୁ ଅନେକ ଦାବି ହାସଲ କରି ଏହା ଏକ ସଫଳ ଦଳ ବାହାଦୁର ନେଇଛି। ଏହାର ଦାବି ଫଳରେ 1966ରେ ପଞ୍ଜାବ ସ୍ୱତନ୍ତ୍ର ରାଜ୍ୟ ହୋଇପାରିଥିଲା। ଅତୀତରେ ଏହା ଉଭୟ ରାଜ୍ୟ କେନ୍ଦ୍ର ଶାସନରେ ଅଂଶଗ୍ରହଣ କରିଥିଲା। କ'ଣ ହେଲା ଅକାଳୀ ଦଳ ନା 1924 ମସିହାରେ ଅକାଳୀ ଦଳ ହେଉଛି ଦେଶର ସବୁଠାରୁ ପୁରାତନ ଆଞ୍ଚଳିକ ରାଜନୈତିକ ଦଳ। ହେଲା, ଯିଏକି ପଞ୍ଜାବରେ ଏହାର ପ୍ରତିଷ୍ଠାତା ହେଉଛି, ପଞ୍ଜାବର ହେଉଛି କାର୍ଯ୍ୟକର୍ତ୍ତା। ଏ କୋଶ୍ଚିନ୍ ବାରମ୍ବାର ପରୀକ୍ଷାରେ ପକାଉଛି। ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଲା। ଜାମ୍ମୁ ଓ କାଶ୍ମୀର ନ୍ୟାସନାଲ କନଫରେନ୍ସ। ପିଲେ, ଜାମ୍ମୁ ଓ କାଶ୍ମୀର ନ୍ୟାସନାଲ କନଫରେନ୍ସ ଆଞ୍ଚଳିକ ରାଜନୈତିକ ଦଳ କହିଲେ କ'ଣ ବୁଝ? କମେଣ୍ଟ ପିଲାମାନେ, ସରି, ନୋଟ୍ ଡାଉନ୍ କର। ନା ଶେଖ ଅବଦୁଲ୍ଲାଙ୍କ ଦ୍ୱାରା 1932 ମସିହାରେ ପ୍ରତିଷ୍ଠିତ ଜାମ୍ମୁ ଓ କାଶ୍ମୀରର ଏକ ଆଞ୍ଚଳିକ ରାଜନୈତିକ ଦଳ। ଜାମ୍ମୁ କାଶ୍ମୀର ହେଉଛି ଏକ ଆଞ୍ଚଳିକ ରାଜନୈତିକ ଦଳ, ଯେଉଁଗୁଡ଼ାକି ଯେ ଜାମ୍ମୁ ଓ କାଶ୍ମୀର ନ୍ୟାସନାଲ କନଫରେନ୍ସ, ଯେଉଁଟାକି ଜାମ୍ମୁ ଓ କାଶ୍ମୀର ଦେଖାଯାଇଥାଏ। କାଶ୍ମୀରବାସୀଙ୍କ ଭାବପ୍ରବଣତା ସହ ଏହି ଦଳ ଜଡ଼ିତ। ଏଇଟା ହେଉଛି କାଶ୍ମୀରଙ୍କର ଭାବପ୍ରବଣତା ସହିତ। ସ୍ୱାଧୀନତାର ପ୍ରାକ୍ କାଳରେ ଗଠିତ ଏହି ଦଳ ବହୁବାର ରାଜ୍ୟ ସରକାରଙ୍କ ଗଠନ କରିଛି ଏବଂ ଦଳ ତରଫରୁ ଶେଖ ଅବଦୁଲ୍ଲା, ତାଙ୍କର ପୁତ୍ର ଫାରୁକ ଅବଦୁଲ୍ଲା ଓ ନାତି ଓମାର ଅବଦୁଲ୍ଲା ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଏହି ଦଳ ଭାରତ ସହ ରାଜ୍ୟ ମିଶ୍ରଣକୁ ଚୂଡ଼ାନ୍ତ ବୋଲି ବିବେଚନା କରେ। ଏହା ରାଜ୍ୟର ସ୍ୱତନ୍ତ୍ର ସ୍ଥିତି ଓ ଧାରା 370 ବଜାୟ ରଖିବା ଦାବି କରିଛି। ହେଲା ତ ଜାମ୍ମୁ ଓ କାଶ୍ମୀର ନ୍ୟାସନାଲ କନଫରେନ୍ସ। ପୂର୍ବେ ପିଲାମାନେ, ପୂର୍ବ କ୍ଲାସେସ୍ ଗୁଡ଼ିକ ଯଦି ଦେଖିନ, ପୁରା ଗଣତନ୍ତ୍ରରୁ ଆରମ୍ଭ କରିବ, ପ୍ଲେ ଲିଷ୍ଟକୁ ପଳାଅ ପିଲାମାନେ। ଆମ ଚ୍ୟାନେଲର 24 ବୋର୍ଡ଼ ଏକ୍ଜାମ୍ ପଲିଟିକାଲ ସାଇନ୍ସର ଦେଖ, ଗୋଟେ ପରେ ଗୋଟେ ପରେ ଗୋଟେ ପରେ କ୍ଲାସେସ୍ ହେଉଛି। ପୁରା ସବୁ ଲାଇନ୍ ବାଇ ଲାଇନ୍ ବୁକ୍ରୁ କ୍ଲାସେସ୍ କରାଯାଉଛି ଏ ବର୍ଷ। ଦେଖ, ତାପରେ ଯିବା ଗୋଟେ ଆଞ୍ଚଳିକ ଦଳ, ବଢ଼ିଆ ସହଜ ଭାବରେ ବୁଝାଯାଉଛି। ଆଉ ସାଙ୍ଗସାଥିକି ସେୟାର କରି କୁହ, ସେମାନେ ମାଇ ସିଏଚ୍ କ୍ଲାସ୍ ମହାବୀର କୋଚିଂ ଯୋଡ଼ି ହୁଅନ୍ତୁ। ଦେଖ, ଡିଏମ୍କେ ପିଲେ, ଡିଏମ୍କେ କ'ଣ? ବଢ଼ିଆ କୋଶ୍ଚିନ୍ଟିଏ ପିଲେ। ଡିଏମ୍କେ ହେଉଛି ଏକ ଆଞ୍ଚଳିକ ରାଜନୈତିକ ଦଳ। ଦେଖ, ଦ୍ରାବିଡ଼ ମୁନେତ୍ରା କାଜାଗମ ବା ଡିଏମ୍କେ ଦଳ 1949 ମସିହାରେ ତାମିଲନାଡ଼ୁରେ CN ଆନ୍ନାଦୁରାଇଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହା ବ୍ରାହ୍ମଣ ବିରୋଧୀ, ହିନ୍ଦୀ ଭାଷା ବିରୋଧୀ ଓ ଭାରତ ଓ ଉତ୍ତର ଭାରତୀୟଙ୍କ ବିରୋଧୀ ରୂପେ ପ୍ରତିଷ୍ଠା ଲାଭ କରିଥିଲା। ଏହି ଦଳର CN Annadurai ଏବଂ ଏମ୍ କରୁଣାନିଧି ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ତ ଡିଏମ୍କେର ଫୁଲ୍ ଫର୍ମ ବେଳେବେଳେ କୋଶ୍ଚିନ୍ ପଚାରେ। ଡିଏମ୍କେ ଫୁଲ୍ ଫର୍ମ ଦ୍ରାବିଡ଼ ମୁନେତ୍ରା କାଜାଗମ, ଯେଉଁଟାକି ଡିଏମ୍କେ 1949 ମସିହାରେ ତାମିଲନାଡ଼ୁରେ ପ୍ରତିଷ୍ଠା ହେଇଥିଲା। ତାପରେ ଗୋଟେ ହେଉଛି ଆଞ୍ଚଳିକ ଦଳ ଦେଖ, AIADMK। ବଢ଼ିଆ କୋଶ୍ଚିନ୍ ପିଲାମାନେ, ବାରମ୍ବାର ପରୀକ୍ଷାରେ ପଚାରୁଛି ପିଲେ। AIADMK କ'ଣ ବା ଆଞ୍ଚଳିକ ରାଜନୈତିକ ଦଳ? 1972ରେ ଡିଏମ୍କେ ଦଳର ବିଭାଜନ ଘଟିଲା ଏବଂ MG Ramachandran ଦଳରୁ ଅଲଗା ହୋଇ AIADMK ବା ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ରା କାଜାଗମ ଗଠନ କଲେ। କ'ଣ ହେଇଛି ନା 1972 ମସିହାରେ ଡିଏମ୍କେ ଦଳର ବିଭାଜନ ଘଟିଲା ଆଉ MG Ramachandran ଦଳରୁ ଅଲଗା ହୋଇ AIADMK ଓ ଅଲ୍ ଇଣ୍ଡିଆ ଦ୍ରାବିଡ଼ ମୁନେତ୍ରା କାଜାଗମ ଗଠନ କଲେ। ସେ ଓ ତାଙ୍କ ପରେ ତାଙ୍କର ଶିଷ୍ୟା ସୁଶ୍ରୀ ଜୟଲଳିତା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଥିଲେ। ସୁଶ୍ରୀ ଜୟଲଳିତା। ଏହି ଦଳ ମଧ୍ୟ କେନ୍ଦ୍ର ରାଜନୀତିରେ ନିଜର ପ୍ରଭାବ ଦେଖିପାରିଛି। କ'ଣ ନା AIADMK। ତାପରେ ପିଲାମାନେ, ଆଉ ଗୋଟେ ହେଉଛି ଆଞ୍ଚଳିକ ରାଜନୈତିକ ଦଳ ତେଲୁଗୁ ଦେଶମ ପାର୍ଟି। ତେଲୁଗୁ ଦେଶମ ନା ଜନପ୍ରିୟ ତେଲୁଗୁ ଚିତ୍ର ତାରକା NT ରାମାରାଓଙ୍କ ଦ୍ୱାରା ଆନ୍ଧ୍ରପ୍ରଦେଶରେ 1982 ମସିହାରେ ତେଲୁଗୁ ଦେଶମ ପାର୍ଟି ବା TDP ଗଠିତ ହୋଇଥିଲା। କେଉଁଠି ନା ଜନପ୍ରିୟ ତେଲୁଗୁ ଚିତ୍ର ତାରକା ଯିଏକି NT Ramarao 1900 ସରି 82ରେ ତେଲୁଗୁ ଦେଶମ ପାର୍ଟି ଗଠନ କରିଥିଲେ। ଏହା କଂଗ୍ରେସ ବିରୋଧୀ, ଦୁର୍ନୀତି ବିରୋଧୀ ଥିଲେ। ଏହି ଦଳରୁ NT Ramarao ଏବଂ NTR ତାଙ୍କ ଜ୍ୱାଇଁ N Ramachandran Naidu ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ତାପରେ ଯିବା ପିଲାମାନେ, କ'ଣ ହେଇଛି ଦେଖିବା। ଆସାମ ଗଣପରିଷଦ ପିଲେ, ଆସାମ ଗଣପରିଷଦ ନା 1985ରେ ଆସାମର ଛାତ୍ର ନେତାଙ୍କ ଦ୍ୱାରା ଏହି ଦଳ ଗଠିତ ହୋଇଥିଲା। ଅଣ ଆସାମୀମାନେ ରାଜ୍ୟରୁ ବହିଷ୍କାର ମାନେ କ'ଣ ହେଇଛି ନା 1985 ମସିହାରେ ଆସାମ ଗଣପରିଷଦ ଛାତ୍ରମାନଙ୍କ ଦ୍ୱାରା ଏଇଟା ସୃଷ୍ଟି ହେଇଥିଲା ଏବଂ ଏହି ଦଳର ମୁଖ୍ୟ ଥିଲା ଅଣ ଆସାମୀ, ମାନେ ଆସାମୀମାନଙ୍କୁ ଦୂରରେ ବହିଷ୍କାର କରିବା, ମାନେ ଅଣ ଆସାମୀ, ଯେଉଁମାନେ ଆସାମୀ ଲୋକ ନୁହନ୍ତି ତାଙ୍କ ଦେଶର। ରାଜ୍ୟର ଦ୍ରୁତ ଅର୍ଥନୈତିକ ବିକାଶ କରିବା, ଆଞ୍ଚଳିକ ସଂସ୍କୃତି ସୁରକ୍ଷା କରିବା ଆହ୍ୱାନ ଦେଇ ଏହା ରାଜ୍ୟ ଶାସନ କ୍ଷମତା ହାସଲ କରିଥିଲା। ପ୍ରଫୁଲ୍ଲ କୁମାର ମହନ୍ତ ଏହାର ମୁଖ୍ୟମନ୍ତ୍ରୀ ହେଇଥିଲେ। ଲାଷ୍ଟ କୋଶ୍ଚିନ୍ ପିଲେ, ଆଜିର କ୍ଲାସ୍ର ଆଞ୍ଚଳିକ ଦଳର ଶେଷ, ବିଜୁ ଜନତା ଦଳ, ଯିଏକି ଓଡ଼ିଶାର ସବୁଠାରୁ ପ୍ରିୟ, ମାନେ ପ୍ରିୟ ଦଳ। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ରାଜ୍ୟର ଜନତା ଦଳ ପ୍ରଥମେ ଥିଲା ବିଜେଡ଼ି, ଯେଉଁଟା ଥିଲା ରାଜ୍ୟ ଜନତା ଦଳ ଥିଲା। 1997 ମସିହା ଡିସେମ୍ବର ମାସ 26 ତାରିଖରେ ବିଜୁ ଜନତା ଦଳ ଗଠନ ହୋଇଥିଲା। ଦଳ 2000ରୁ 2004ରେ ବିଜେପି ସହ ମିଶି ଏବଂ 2009ରେ 2014ରେ କ'ଣ ଏକାକୀ ବିଧାନସଭାରେ ଦୁଇ ତୃତୀୟାଂଶରୁ ଅଧିକ ଶାସନ ଜିତି କ୍ରମାଗତ ଚତୁର୍ଥ ଥର ରାଜ୍ୟରେ କ'ଣ ହେଇଥିଲା ପିଲାମାନେ ନା ଶାସନ କ୍ଷମତା ଦଖଲ କରିଛି। ତଥାପି ଏବେ ପର୍ଯ୍ୟନ୍ତ ଚାଲିଛି, 2023 ହେଲାଣି ଚାଲିଛି ହେଲା। ତାପରେ ଆମ୍ ଆଦମୀ ପାର୍ଟି ଉପରେ ତୁମେ ଜାଣିଛ, ଖାଲି ଟିକେ ଜଷ୍ଟ କହିଦେଉଛି ଯେ କି 2012 ମସିହାରେ ପ୍ରତିଷ୍ଠା ହେଇଥିଲା ଆମ୍ ଆଦମୀ ପାର୍ଟି ନଭେମ୍ବର 26 ତାରିଖରେ। ଇଏ ଗୋଟେ ଜାତୀୟ ଦଳ ଏବେ ହେଇଗଲାଣି ହେଲା। 13 ମାସ ପ୍ରଥମେ ଦିଲ୍ଲୀରେ ସରକାର ଗଠନ କରିଥିଲା, ପୁଣି ତାପରେ 5 ବର୍ଷ ପାଇଁ କରିଥିଲା ହେଲା, ଯିଏକି ଅରବିନ୍ଦ କେଜରିୱାଲ ହେଉଛନ୍ତି ଏହାର ମୁଖ୍ୟ ହେଲା। ତ ପିଲାମାନେ, ପୂର୍ବ ଯେଉଁ ରହିଲା ସବୁ ଦଳ ଗୁଡ଼ିକ, ଯେମିତି ଆମର ଶିବସେନା ରହିଛି, ହରିଓମ ପ୍ରକାଶଙ୍କର ଚୌଟାଲାଙ୍କ ନେତୃତ୍ୱରେ ଭାରତୀୟ ଲୋକ ଦଳ ରହିଛି, ଏସବୁ ଦଳ ଗୁଡ଼ିକ ତୁମେ ଆରାମସେ ଦରକାର ନାହିଁ ବେଶୀ, କିନ୍ତୁ ଯେତିକି ପଢ଼େଇଲି ଆଞ୍ଚଳିକ ଦଳ ଉପରେ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଅଛି, ପରୀକ୍ଷାରେ ଆସିବ। ତ ପିଲେ, ଆଜିର ଯେଉଁ କ୍ଲାସ୍ ଥିଲା ଆମେ ପଢ଼ଉଥିଲେ ଆଞ୍ଚଳିକ ରାଜନୈତିକ ଦଳ ଉପରେ। ମୁଁ ତୁମକୁ ଯେତିକି ଆଞ୍ଚଳିକ ରାଜନୈତିକ ଦଳ ପଢ଼େଇଲି ସବୁଗୁଡ଼ିକ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁଗୁଡ଼ିକ ବହିରୁ ଲାଇନ୍ ବାଇ ଲାଇନ୍ ପଢ଼ଉଛେ। ପ୍ରଥମେ ଜାତୀୟ ଦଳର ଦୁଇଟି କ୍ଲାସ୍ ନେଲି, ସାରିଲି ଏବଂ ଆଞ୍ଚଳିକ ଦଳର ଗୋଟେ କ୍ଲାସ୍ରେ ସାରିଲି। ତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବ ସବୁ କିଛି ଗୁଡ଼ା, ଚ୍ୟାନେଲକୁ କହିବ ମାଇ ସେଚିସ୍ କ୍ଲାସ୍ ମହାବୀର କୋଚିଂକୁ ସମସ୍ତେ ଏବଂ ସବୁ ସାଙ୍ଗକୁ ଯୋଡ଼ିବା ପାଇଁ, କାହିଁକିନା ବଢ଼ିଆ ଭାବରେ ପଢ଼ାଯାଉଛି। ଯିଏ ପ୍ରଥମ ଥର କ୍ଲାସ୍ ଆଟେଣ୍ଡ କର, ଦେଖ କେଉଁଭଳି ପଢ଼ାଯାଉଛି ଏବଂ ସବୁ କିଛି କ୍ଲାସ୍ ଆମ ପ୍ଲେ ଲିଷ୍ଟରେ ପାଇପାରିବ। Thank you ପିଲେ, ଜୟ ହିନ୍ଦ।